ସବୁ କଥା।
ଆମର କାଲିକି ବିକାଳକୁ ମଣ୍ଡା ପିଠା କଲି। ତା ବାପା କହିଲେ ବୁଟ କାଇଁ ନେଇ ଆସିବୁ? ମୁଁ କହିଲି ବୁଟ ଫୁଟ ନେଇତେ ଯା ପରଟା କଲି ଖାଇଦେନି, ଦିଟା ତ ଖାଇଦେନି ମରେଇଛୁ।
ତୁ ଦିଟା କଲି, ସକାଳକୁ ଖାଇକି ରହିବୁ ରାତି ହେଲା।
ରାତି ହବା ତାହେଲେ ପିଠାଟା କେତେ ହବ କି? ଏମିତି ଆଳୁ ତ ପିଠା ହେଇସାରିବନି।
ଦିଟା କହିଲା ବେଳକୁ ଦିଟା କଲୁଣି।
କିଏ ମୁଁ ରୁଟି ଏଇ ଜଣେ କହିଲା ରୁଟିଟା ଖାଇବେ, ପିଠା ବେଶୀ ମୁଁ ଖାଇପାରିବି। ମୁଁ କଣ ସେ ଟିକେ ପାଣି ବେଶୀ ପିଇଦେନା ରହିବି। ପିଠା କରେନି ଖାଇତେ ଭଲ।
ତୋର ଖାଇତେ କିଏ?
ଆମର ହଉଛି ଏଇ ମଣ୍ଡା ପିଠା କରେନି। ଆମର ହଉଛି ଆମେ ଫାଷ୍ଟ ପାଳି ହଉଛୁ ଶୁକ୍ରବାର ରୁଟି କରୁଥିଲୁ, ତା ପାଳି ହଉଛୁ ଶନିବାର ରୁଟି କରୁଥିଲୁ, ତା ପାଳି ପିଠା କରୁଥିଲୁ। ଆମର ହଉଛି ସକାଳେ। ମଣ୍ଡା ପିଠା କରିଦେଲି ପରଦିନ। 10ଟା ବେଳକୁ ଡାଲି ବିରିଡାଲି ପିଠା ଖାଇବେ ଜାଣି ମୁଁ ଜାଣେ।
ବିରିଡାଲି ପିଠା ଖାଇଥିବ ମତେ କଣ ଖାଡ଼ିମାରା ସଂକ୍ରାନ୍ତି ପିଠା ହେଲା ମାନେ ହଁ ହେଲା ବିରି ମୁଠେ।
ଖାଡ଼ିମାରା ସଂକ୍ରାନ୍ତିରେ ତୁମର ପିଠା ହେଲା କଣ?